ଧୋନିଙ୍କୁ ପସନ୍ଦ ଏହି ଭାଷାରେ କମେଣ୍ଟ୍ରି। ଜିଆଁ ଦର୍ଶକ ବନ୍ଧୁ, ନା ହିନ୍ଦୀ ନା ଇଂରେଜୀ, ଏମ୍ଏସ୍ ଧୋନିଙ୍କୁ ପସନ୍ଦ ଏହି ଭାଷାରେ କମେଣ୍ଟ୍ରି। ତ ଆରମ୍ଭ ହୋଇଯାଇଛି ଆଇପିଏଲ୍ ଟକ୍କର। ସବୁ ଟିମ୍ ନିଜ ନିଜର ଦମଦାର ପ୍ରଦର୍ଶନ ଦେଖାଉଛନ୍ତି। ଏହାର ଭିତରେ ସମସ୍ତଙ୍କ ନଜର ଏବେ ଏମ୍ଏସ୍ ଧୋନିଙ୍କ ଉପରେ ରହିଛି। ଧୋନି ମଇଦାନକୁ ଓହ୍ଲାଇବା ମାତ୍ରେ ପୁରା ଷ୍ଟାଡିୟମ କମ୍ପିବାରେ ଲାଗୁଛି। ନିକଟରେ ଭାରତୀୟ ଷ୍ଟାର କ୍ରିକେଟର ଏମ୍ଏସ୍ ଧୋନି ଆଇପିଏଲ୍ରେ ଆଞ୍ଚଳିକ ଭାଷାର କମେଣ୍ଟ୍ରିକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସେ ଭୋଜପୁରୀ କମେଣ୍ଟ୍ରିକୁ ପ୍ରଶଂସା କରିଥିଲେ ଏବଂ ଏହାକୁ ଉର୍ଜାବାନ ବୋଲି କହିଥିଲେ। ଧୋନି କହିଛନ୍ତି ଯେ ଭୋଜପୁରୀ କମେଣ୍ଟ୍ରି ମୋତେ ପୁରୁଣା ସମୟରେ ରେଡିଓ କମେଣ୍ଟ୍ରି ମନେ ପକାଇଦିଏ, ଶୁଣିବାକୁ ମଜା ଲାଗୁଛି। ଭୋଜପୁରୀ ଆଇପିଏଲ୍ 2023 ସମୟରେ କମେଣ୍ଟ୍ରି ଫିଡ୍ରେ ଡେବ୍ୟୁ କରିଛି। ଚଳିତ ବର୍ଷ ଆଇପିଏଲ୍ରେ 18ତମ ସିଜନ୍ 12ଟି ଭାଷାରେ 12ଟି ଫିଡ୍ରେ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଇଂରାଜୀ, ହିନ୍ଦୀ, ମରାଠୀ, ହରିୟାଣା, ବଙ୍ଗାଳୀ, ଭୋଜପୁରୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ ଏବଂ ପଞ୍ଜାବୀ ଭାଷାରେ ଏହି ମ୍ୟାଚ୍ ଗୁଡ଼ିକର ସିଧା ଲାଇଭ୍ ପ୍ରସାରଣ କମେଣ୍ଟ୍ରି କରାଯାଉଛି। ମୁଁ ଅଧିକ ଆଞ୍ଚଳିକ ଭାଷାର କମେଣ୍ଟ୍ରି ଶୁଣି ନାହିଁ, ଧୋନି କହି।